ଆଗୁଆ ନିର୍ବାଚନ ପାଇଁ ଓଡ଼ିଶାର ଆଗ୍ରହ। ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଭେଟି ଆଲୋଚନା କଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଆଗୁଆ ଏବଂ ଏକକାଳୀନ ନିର୍ବାଚନ ହେଲେ ରାଜ୍ୟ ଉପରୁ 1000 କୋଟିର ଅତିରିକ୍ତ ବୋଝ କମିଯିବ ବୋଲି କହିଛନ୍ତି ସାଂସଦ। ଆଗୁଆ ନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ବି ଭରିଛନ୍ତି ହଁ, କିନ୍ତୁ ଏ ସଜବାଜ ବିଜେଡି ବିଜେପି ଲିଙ୍କକୁ ପଦାରେ ପକାଇଛି ବୋଲି କହିଛି କଂଗ୍ରେସ।
ପୁଣି ଚର୍ଚ୍ଚାରେ ଆଗୁଆ ନିର୍ବାଚନ, ଏଥର ଆଗକୁ ଆସିଛି ବିଜେଡି। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ଆଗୁଆ ନିର୍ବାଚନ ସପକ୍ଷରେ ମତ ରଖିଛନ୍ତି ଦଳୀୟ ସାଂସଦ ପିନାକୀ ମିଶ୍ର। ସାଂସଦ କହିଛନ୍ତି, ଆଗୁଆ ନିର୍ବାଚନ ନେଇ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ସେଥିରେ ଓଡ଼ିଶାକୁ ସାମିଲ କରାଯାଉ। ଏକକାଳୀନ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। ଏହା ହେଲେ ଓଡ଼ିଶାର ଲାଭ ହେବ। ଯଦି ଏକକାଳୀନ ନିର୍ବାଚନ ନ ହୁଏ ତେବେ ରାଜ୍ୟ ଉପରେ ଅତିରିକ୍ତ 1000 କୋଟିର ବୋଝ ପଡ଼ିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକକାଳୀନ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ।
We have always said, and as like we've been doing for the past few years, simultaneous elections for the Lok Sabha and the Assembly.
Normal କୋର୍ସରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ତ ହବାର ଅଛି ମାର୍ଚ୍ଚ ଏପ୍ରିଲ 2019ରେ, କିନ୍ତୁ ଯୋଉ ଅନେକ ପ୍ରକାରର ଆଲୋଚନା ଚାଲିଛି ଯେ ହୁଏତ central government may prepone their election and have early elections. So we have said, please include us in this also. Odisha must go to elections at the same time as the central government, so that there is a saving of almost 1,000 crores for an upcoming state like Orissa. We can't afford another 1,000 crores. ଲୋକମାନଙ୍କର ସେଥିରେ ଲୋକସାନ ଅଛି। ଏବଂ secondly, model code of conduct unnecessarily ବହୁତ prolong ହେଇଯିବ 6-7 ମାସ, which will not be in the benefit of the people. Chief Election Commissioner has very kindly met me at short notice, taken our petition and said it will be given due weightage.
ଆଗୁଆ ଏବଂ ଏକକାଳୀନ ନିର୍ବାଚନ ପାଇଁ ବିଜେପି ବି ରହିଛି ପ୍ରସ୍ତୁତ। ଦଳ କହିଛି, ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକକାଳୀନ ନିର୍ବାଚନ ଜରୁରୀ। ଯଦିଓ ଏ ପ୍ରସଙ୍ଗରେ କଂଗ୍ରେସ ସହମତି ଜଣାଇଛି, ତେବେ ଦୁଇ ଦଳକୁ ସମାଲୋଚନା କରିବାରୁ ପଛେଇ ନାହିଁ। ଦଳ କହିଛି, ଆଗୁଆ ନିର୍ବାଚନ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ପ୍ରମାଣିତ କରୁଛି ବିଜେପି ବିଜେଡି ଭିତରେ ରହିଛି ଲିଙ୍କ।
ଭାରତୀୟ ଜନତା ପାର୍ଟି ଆଗୁଆ ନିର୍ବାଚନ ହବ ଯୋଉ କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ତ କଥା କହିଛି ଯେ ସବୁ ନିର୍ବାଚନ ଏକାବେଳେ ହଉ, ଏକାବେଳେ ହେଲେ ପଇସା ବଞ୍ଚୁ, ନୂଆ କଥା କିଛି ଆଜି ନାହିଁ। ଆଜି କଣ ଆବଶ୍ୟକତା ଥିଲା ଯେ ମୋର ଯୋଉ ପ୍ରଶ୍ନ ଯେ ପିନାକୀ ବାବୁ ଯାଇକି ନିର୍ବାଚନ କମିଶନଙ୍କୁ କହିଲେ, ନିୟମଟା କଣ? ନିୟମ କହୁଛି ଆପଣ ଆସେମ୍ବଲି ଆଗେ ଭଙ୍ଗ କରିବେ, ଭଙ୍ଗ କରିସାରିକିରି ତାପରେ ଆପଣ କହିବେ ଯେ ଆମେ ନିର୍ବାଚନ କରିବାକୁ ଚାହୁଁଛୁ। ଆପଣ ତ ଆସେମ୍ବଲି ଭଙ୍ଗ କରିନାହାନ୍ତି, ଆଗୁଆ ନିର୍ବାଚନ ପାଇଁ କହୁଛନ୍ତି କାହାକୁ?
ଆମର ମଧ୍ୟ ସମାନ ମତ, ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ଏକ ସାଙ୍ଗରେ ଓଡ଼ିଶା ବିଧାନସଭା ନିର୍ବାଚନ କରାଯାଉ। କଂଗ୍ରେସ ସେଥିପାଇଁ ପ୍ରସ୍ତୁତ ଅଛି। ନିର୍ବାଚନ ସାମ୍ନା କରିବା ପାଇଁ କଂଗ୍ରେସର ବେଳୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆଗୁଆ ଟିକେଟ୍ ଦେବାର ଯୋଜନା ମଧ୍ୟ କରାଯାଇଛି। ସୁତରାଂ ନିର୍ବାଚନ ଯେତେବେଳେ ହଉ କଂଗ୍ରେସ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି।
କିଛିଦିନ ତଳେ ଆଗୁଆ ନିର୍ବାଚନ ନେଇ ତେଲେଙ୍ଗାନା ସରକାର ତାଙ୍କ ଚୂଡ଼ାନ୍ତ ପ୍ରସ୍ତୁତି କଥା କହିଥିଲେ। ଆଶା କରାଯାଉଛି ସେଠାକାର ସରକାର ଖୁବ୍ ଶୀଘ୍ର ଏନେଇ ଘୋଷଣା ମଧ୍ୟ କରିପାରନ୍ତି। ଏବେ ବିଜେଡି ଆଗ୍ରହ ଦେଖାଇବା ଦେଶରେ ଆଗୁଆ ନିର୍ବାଚନ ମାହୋଲକୁ ଅଧିକ ତ୍ୱରାନ୍ୱିତ କରିଛି। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।